ବରଯାତ୍ରୀ ସାଜି ଆସିଲେ, ଲୁଟି ନେଲେ ସୁନା ଗହଣା। ରାଜଧାନୀର ବିବାହ ମଣ୍ଡପରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କେଶୁରା ଛକ ପଲ୍ଲବୀ ମଣ୍ଡପରେ ବିବାହ ଚାଲିଥିଲା। ଏହି ସମୟରେ ବରଯାତ୍ରୀ ସାଜି ଆସିଥିଲେ ଦୁଇ ଜଣ। ଏମାନଙ୍କ ମଧ୍ୟରେ ଥିଲେ ଜଣେ ନାବାଳକ। ଭୋଜି ଖାଇଲେ ଆଉ ମୌକା ଦେଖି କନ୍ୟା ପକ୍ଷରୁ ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଲେ। ସିସିଟିଭିରେ ଲୁଟ୍ର ଦୃଶ୍ୟ କଏଦ ହୋଇଛି। ପାଖାପାଖି 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସହିତ ଶହୀଦନଗର ଥାନାରେ ଏନେଇ କନ୍ୟା ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। ତେବେ ରାଜଧାନୀରୁ ଗୋଟିଏ ପରେ ଗୋଟିଏ ଲୁଟ୍ ଭଳି ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ପୁଣି ଥରେ ଆଉ ଏକ ଲୁଟ୍ ଘଟଣା କଥା ଆମେ ଆଲୋଚନା କରୁଛୁ। ତେବେ ବିବାହ ମଣ୍ଡପରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କେଶୁରା ଛକ ପଲ୍ଲବୀ ମଣ୍ଡପରେ ଗୋଟିଏ ବାହାଘର ଚାଲିଥିଲା। ଏହି ସମୟରେ ବରଯାତ୍ରୀ ସାଜି ଦୁଇ ଜଣ ଆସିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଜଣେ ନାବାଳକ। ଭୋଜି ଖାଇଲେ ଆଉ ମୌକା ଦେଖି କନ୍ୟା ପକ୍ଷରୁ ଯେଉଁ ସୁନା ଗହଣା ରଖାଯାଇଥିଲା ତାକୁ ଲୁଟ୍ କରି ଚମ୍ପଟ ମାରିଲେ। ତେବେ ସମସ୍ତ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ଆମେ ଦେଖୁଛେ ଅନେକ ଲୁଟ୍ ଘଟଣାର ଫୁଟେଜ ସାମ୍ନାକୁ ଆସୁଛି, ସେଥିରେ ଅନେକ ଯୁବକ ସାମିଲ ହେଉଛନ୍ତି, କିନ୍ତୁ ଏହି ଲୁଟ୍ ଘଟଣାରେ ଗୋଟିଏ ନାବାଳକ କେମିତି ସାମିଲ ହେଉଛି ସେ ଚିତ୍ରଟି ଆପଣ ଦେଖନ୍ତୁ। ହୁଏତ ଏଇ ଯେଉଁ ନାବାଳକ ଜଣଙ୍କର ବୟସ ବହୁତ କମ୍, ଗୋଟିଏ ଛୁଆଟି, ଏବଂ ସେ କେମିତି ବିବାହ ମଣ୍ଡପକୁ ଆସୁଛି, ଏଠାରେ ଖାଇସାରି କେମିତି ପୁରା ଚାଲାକି ସହ ସେଠାରେ କନ୍ୟା ପକ୍ଷରୁ ଥୁଆ ହେଇଥିବା ସୁନା ଗହଣାକୁ ଲୁଟ୍ କରୁଛି, ତାର ଚିତ୍ର ଆପଣ ଦେଖନ୍ତୁ ଏହି ସିସିଟିଭି ଫୁଟେଜରେ। ତେବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ କନ୍ୟା ପକ୍ଷରୁ ବନ୍ଧୁବାନ୍ଧବ ବା କନ୍ୟାର ପରିବାର ଲୋକ ଥିଲେ, ସେମାନେ କେମିତି ଜାଣିପାରିଲେନି? ସେ ଯେତେବେଳେ ଏହି ନାବାଳକଟି ସୁନା ଗହଣା ଧରି ଲୁଟ୍ କରୁଛନ୍ତି, ସେମାନେ କେମିତି ସନ୍ଦେହ କରିଲେନି, ତାହା ହେଉଛି ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ କନ୍ୟା ପକ୍ଷ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ଶହୀଦନଗର ଥାନାରେ ଗୋଟିଏ ମାମଲା ମଧ୍ୟ ରୁଜୁ ହୋଇଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ରାଜଧାନୀ ଭୁବନେଶ୍ୱରରୁ ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା ସାମ୍ନାକୁ ଆସୁଛି। କେମିତି ଗୋଟିଏ ବିବାହ ଭୋଜିରେ ମାନେ ଦୁଇ ଜଣ ଯାଉଛନ୍ତି, କିନ୍ତୁ ବଡ଼ କଥା ହେଲା ଆପଣ ଦେଖନ୍ତୁ ଗୋଟିଏ ନାବାଳକ ମଧ୍ୟ ଏଥିରେ ସାମିଲ ହୋଇଛି। କନ୍ୟା ପକ୍ଷରୁ ଉପସ୍ଥିତ ଭିତରେ ଏମାନେ କେମିତି ସୁନା ଗହଣା ଲୁଟ୍ କଲେ?
ଦେଖନ୍ତୁ, ଦୀର୍ଘ କିଛି ଦିନ ହେଲା କମିଶନରେଟ୍ ପୁଲିସଙ୍କର ଛାତି ଥରେ ଦେଉଛି ଏଇ ଲୁଟେରା ଗ୍ୟାଙ୍ଗ। ଗତକାଲି ଗୋଟେ ପଶ୍ଚିମବଙ୍ଗର ଗ୍ୟାଙ୍ଗକୁ ପୁଲିସ ଗିରଫ କରିଥିଲା, କିନ୍ତୁ ତାପରେ ମାଳ ମାଳ ଅଭିଯୋଗ ଏମିତି ଆସୁଛି ଯେ ଦୋକାନର ଡ୍ରୟର ଭାଙ୍ଗିକି ମଧ୍ୟ ସେମାନେ ଲୁଟପାଟ କରିକି ଫେରାର ହେଇଯାଉଛନ୍ତି। କିନ୍ତୁ ଆଜି ଯେଉଁ ସିସିଟିଭି ଫୁଟେଜଟି ପଦାକୁ ଆସିଛି, ଯାହା ହଉ 3 ଦିନ ତଳର, ଗୋଟିଏ ବିବାହ ମଣ୍ଡପ ଭିତରେ ପଶି କିଭଳି ଭାବରେ ଲୁଟପାଟ କରାଯାଇଛି ଏବଂ ସେମାନେ ଏବେ ବିବାହ ମଣ୍ଡପକୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି। କାହିଁକି ନା ଯେଉଁ ସମୟରେ ଜଣଙ୍କର ପୁଅ କିମ୍ବା ଝିଅର ବାହାଘର ହେଉଥିବ, ପୁରା ପରିବାର କାମରେ ବ୍ୟସ୍ତ ଥିବେ ଏବଂ ସେଇ ମୌକାର ସୁଯୋଗ ନେବା ପାଇଁକି ସେ ଅପେକ୍ଷା କରିକି ରହିଥିବ ଅଭିଯୁକ୍ତ। ଏବଂ ଏଠି ଦେଖୁଛନ୍ତି ସିସିଟିଭି ଫୁଟେଜରେ ଜଣେ ବ୍ୟକ୍ତି କିଭଳି ଭାବରେ ଜଣେ ନାବାଳକକୁ ବ୍ୟବହାର କରିଛି, ତାକୁ ଇସାରା ଦେଉଛି ଏବଂ ଇସାରା ହିସାବରେ ସେ ଚୋରି କରିକି ଫେରାର ହୋଇଯାଉଛି। ତେବେ ସେ ବ୍ୟକ୍ତି ଜଣକ ଅଛନ୍ତି ଯିଏ କନ୍ୟାଙ୍କର ଭାଇ ଅଛନ୍ତି। ଆଜ୍ଞା, କେତେ ସମୟ ଧରିକି ଲୁଟେରା ଆପଣଙ୍କ ବିବାହ ମଣ୍ଡପରେ ରହିଲା, କେତେ ସମୟ ଅପରେସନ୍ କଲା ଆଉ କେତେ ଟଙ୍କାର ଜିନିଷ ଲୁଟିକି ଫେରାର ହେଲା?
ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ସେମାନେ ମଣ୍ଡପରୁ ରହିଲେ। ଆଉ ବହୁତ ସମୟ ସେମାନେ ପ୍ରୟାସ କରିବା ସମୟରେ ଶେଷ 15 ମିନିଟ୍ ପରେ ସେମାନେ ଉଠେଇକି ଗୋଟେ ରେଡ଼୍ କଲର୍ ବ୍ୟାଗ୍ରେ ସବୁ ଜିନିଷ ଥିଲା, ଆମର ଜିନିଷ ଝିଅକୁ ବନ୍ଦେଇବା ପାଇଁ। ତା ପାଖରେ ତା ଭିତରେ ପାଖାପାଖି 2 ଲକ୍ଷ ଟଙ୍କାର ଜିନିଷ ସବୁ ଥିଲା, ମାନେ ସୁନା କି ଆମର ଗୋଟେ ସୁନା ହାର ଆଉ କାନଫୁଲ, ବୁଦି, ଏଇଭଳିଆ ସବୁ ଜିନିଷ ଥିଲା।
କେତେ ଲକ୍ଷ ଟଙ୍କା ଜିନିଷ?
2 ଲକ୍ଷ ଭଳିଆ ଜିନିଷ ହେବ।
ସେ ତାର ଆକ୍ଟିଭିଟିସ୍ କେମିତି ଥିଲା ଯେଉଁ 10-15 ମିନିଟ୍ ସେ ରହିଲା ତା ଭିତରେ, ମାନେ କେମିତି ତାର, ଯେମିତିକି ଗୋଟେ ଚୋର ଜଣା ପଡ଼ିଯିବ, ତ ଆପଣ ତାକୁ ଚୋର ବୋଲି କାହିଁକି ଭାବିଲେନି? ସେ ଏମିତି କ'ଣ ଆକ୍ଟିଭିଟିସ୍ ତାର ଥିଲା, କେମିତି ବ୍ୟବହାର ତାର ଥିଲା, ସେଠି ଖାଇବା ପିଇବା କରୁଥିଲା ବା ବୁଲୁଥିଲା କି ସେମିତି କିଛି?
ସେ ଭିତରେ ବହୁତ ସମୟ ବୁଲିଛି, ପୁଅ ଘର ସହିତ ତାଙ୍କ ପାଖରେ ବୁଲାବୁଲି କରିଛି। ଯେହେତୁ ଆମେ ଡାଉଟ୍ କରିପାରୁନି, ଯେହେତୁ ପୁଅ ଘର ସହିତ ବରଯାତ୍ରୀ ସହିତ ପରେ ଆସିଛି ସିଏ। ତାପରେ ବି ସେ ଯାଇକି ଆଇସ୍କ୍ରିମ୍ ବି ଖାଇଛି ଭିତରେ। ଆଇସ୍କ୍ରିମ୍ ବି ଆମେ ଯେତେବେଳେ ସିସିଟିଭି ଫୁଟେଜରେ ଆମେ ଦେଖିଥିଲୁ ଆଇସ୍କ୍ରିମ୍ ଖାଇବା, ତାପରେ ସିସିଟିଭି ଫୁଟେଜ୍ ଦେଖିଲା ସିଏ ମୁହଁ ଦେଖାଯାଉନି, କାରଣ ମାସ୍କ ପିନ୍ଧିଥିଲା। ଆଉ ଯେତେବେଳେ ଆଇସ୍କ୍ରିମ୍ ଖାଇଛି ସେତେବେଳେ ଖୁଣ୍ଟି ପଛପଟେ ଲୁଚିକି ସେ ସିସିଟିଭି କ୍ୟାମେରାରେ ଦେଖାଯାଉନି, ଲୁଚିକି ଆଇସ୍କ୍ରିମ୍ ଖାଇଛି। ତାପରେ ପୁଣି ଆସିକି ତାଙ୍କ ସହିତ ବୁଲାବୁଲି, ଯେହେତୁ ସେ ଷ୍ଟେଜ୍ ପାଖରେ ଫଟୋ ଉଠାଯାଉଥିଲା, ତାଙ୍କ ପାଖରେ ବୁଲାବୁଲି ସେଇଠି ବୁଲୁଥିଲା। ତ ଆମେ ଡାଉଟ୍ କଲୁ ନାହିଁ, ଯେହେତୁ ତା ପୁଅ ଘର ଲୋକ ଆସିଥିବେ ବରଯାତ୍ରୀ ବୋଲି ଆମେ ଭାବିଥିଲୁ। ପଛେ ଜଣାପଡ଼ିଲା କି ଯେତେବେଳେ ବ୍ୟାଗ୍ ନ ମିଳିଲା, ଅଧଘଣ୍ଟା ଘଣ୍ଟା ପରେ ଆମେ ଖୋଜିଲୁ, ସନ୍ଧାନ କଲୁ, ବ୍ୟାଗ୍ କୁଆଡ଼େ ଗଲା। ସିସିଟିଭି ଫୁଟେଜ୍ ଦେଖିଲା ବେଳକୁ ଦେଖିଲା ପରେ ଜାଣିପାରିଲୁ କି ସେ ଚୋର ଯିଏକି ଆମର କେହି ଚିହ୍ନା ଲୋକ ନୁହେଁ, ବାହାର ଲୋକ ଆସିଛନ୍ତି। ତାପରେ ତାଙ୍କୁ ଫଲୋ କଲୁ, ସେ କେତେବେଳେ ଆସିଲେ, କେତେବେଳେ ଗଲେ। ତ ଦେଖିଲା ବେଳକୁ ବାହାରେ ସେମାନେ ଗଲାବେଳେ ଗୋଟେ ଅଲ୍ଟୋ କାର୍ରେ ସେମାନେ ତା ସହିତ ବସିକି ସେମାନେ ଯାଇଛନ୍ତି।
ଏ ଯେଉଁ ଦୁଇ ଜଣ ଅଛନ୍ତି, ବଡ଼େ ମିଆଁ ଆଉ ଛୋଟେ ମିଆଁ, କେତେ ବୟସ ଆଜ୍ଞା ତାଙ୍କର ହେବ ଛୋଟର? ଏବଂ ସେ ଯେଉଁ ଦେଖିଛ ବିଭିନ୍ନ ସମୟରେ ମଧ୍ୟ ଦେଖାଯାଇଛି ଏଇଭଳିଆ ବାହାଘର ମଣ୍ଡପକୁ ଟାର୍ଗେଟ୍ କରୁଥିବା ଲୁଟେରା ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବହୁତ ଜାଗାରେ ଲୁଟ୍ କରିକି ଫେରାର ଅଛନ୍ତି। ଛୋଟର ବୟସ କେତେ ଏବଂ ସେ ବଡ଼ ଲୋକର ବୟସ କେତେ?
ଛୋଟ ପିଲାର ବୟସ ପାଖାପାଖି 10ରୁ 12 ବର୍ଷ ହେବ। ଆଉ ଯିଏ ବଡ଼ ତା ସାଙ୍ଗ ସାଥିରେ ଥିଲେ, ତାଙ୍କର 30ରୁ 32 ବର୍ଷ ହେବ, ବେଶୀ ବି ନାହିଁ। ଆଉ ସେମାନେ ଗୋଟେ ବ୍ଲାକ୍ ଏମିତି ସୁଟ୍ ପୁରା ଆସିଥିଲେ କି କେହି ଡାଉଟ୍ ବି କରିବେନି ସେମାନେ ବାହାର ଲୋକ ବୋଲି। ନିଜ ଲୋକ ଭଳିଆ ସେମାନେ ପରଫେକ୍ଟ ସୁଟ୍ରେ ଆସିଥିଲେ, ଜାଣି ବି ପାରିବେନି। ବରଯାତ୍ରୀ ସହିତ ସେମାନେ ଆସିଥିଲେ। ତା ପରେ ପରେ ବରଯାତ୍ରୀ ପଶିବା ପରେ ତା ପରେ ପରେ ସେମାନେ ପଶିଥିଲେ। ଯେହେତୁ ଭାବିଲା ବରଯାତ୍ରୀ ତ ଏବେ ଡାଉଟ୍ କ'ଣ, ବରଯାତ୍ରୀ ପଚାରିଥିଲୁ ବି, ମାନେ ସବୁ ଖାଇସାରିଲାଣି? ହଁ, ସବୁ ଖାଇସାରିଲାଣି, ଯେହେତୁ ସେ ବସିଥିଲା।
ଏବେ ଯେହେତୁ ଲକଡାଉନ୍ ଚାଲିଛି, ମାତ୍ର 50ରୁ 100 ଲୋକ ଭିତରେ ଭୋଜି ହେଉଛି, ତ ଏତେ କମ୍ ଲୋକଙ୍କ ଭିତରେ ପଶିକି ଚୋରି କରିବା ଗୋଟେ ବହୁତ ବଡ଼ ମାନେ ବହୁତ ବଡ଼ ଚ୍ୟାଲେଞ୍ଜ। ତ ଆପଣ ଏତେ କମ୍ ଲୋକ ଭିତରେ ଆପଣ ସେ ଚୋରକୁ ଚିହ୍ନି ପାରିଲେନି ବା ଡାଉଟ୍ ଗଲାନି ଆପଣଙ୍କର?
ଯେ ଆମର ଯେତେକ ଫାଷ୍ଟ ଥିଲା ଝିଅ ଘର ବାହାଘର, 100 ଲୋକ ଯେଉଁ ପରମିସନ୍ ଥିଲା, ଆମର ସବୁ 3ଟା ଭିତରେ ସବୁ ଖାଇ ପିଇ ପଳେଇଥିଲେ। ତାପରେ ବରଯାତ୍ରୀ ଆସିଲେ। ଯେହେତୁ ଆମର ଗାଇଡ଼ଲାଇନ୍ ଥିଲା କି 30 ଲୋକ ଭିତରେ ଆସିଲେ, ଆମର ବରଯାତ୍ରୀ ସବୁ 20 ଲୋକ ଜଣ ଆସିଥିଲେ। 20 ଜଣ ଭିତରେ ସେମାନେ ଇନକ୍ଲୁଡ଼ିଂ ଥିଲା, ସିଏ ତାକୁ ମିଶେଇକି ବି 20 ଜଣ ହେବ। ତ ଆମେ ଭାବିଲୁ ତାଙ୍କରି ଲୋକ, ଯେହେତୁ 20 ଜଣ ତାଙ୍କରି ଲୋକ ହିଁ ହେଇଥିବ। ଆମେ ପଚାରିଛୁ ବି, ପୁଅବାଲାଙ୍କୁ ପଚାରିଲୁ, ଆମର ସବୁ ବନ୍ଧୁବାନ୍ଧବ ଖାଇସାରିଲେଣି, ଆଉ କିଛି ବାକି ଅଛି ନା? ସବୁ ଖାଇସାରିଲେଣି। ଯେହେତୁ ସେ ବସିଥାଏ, ଆମେ ଡାଉଟ୍ କରି ପଚାରିଥାଏ ବନ୍ଧୁ, ନା ସବୁ ଖାଇସାରିଲେଣି। ତ ଭାବିଲୁ ଆମେ ସେ ବସିଛି ମାନେ ଖାଇକି ବସିଛନ୍ତି ଭାବି ସେ ଭାବିଥିଲୁ। ତ ଆମକୁ ଜଣା ନଥିଲା କି ଏମିତି ଘଟଣା ହେବ ବୋଲି। ଆଉ ସାଙ୍ଗେ ଯେହେତୁ ଛୁଆଟେ ଅଛି, ତ କେହି ଡାଉଟ୍ କରିପାରିବେ ନାହିଁ ସହଜେ। ପଛରେ ଆମେ କ୍ୟାମେରାରେ ଦେଖିଲା ପରେ ଜାଣିପାରିଲୁ ଯେ ଆମ ଲୋକ ନୁହଁ। ପଚାରିଲା ପରେ ପୁଅ ଲୋକଙ୍କୁ, ନା ଆମ ଲୋକ ନୁହେଁ, ବାହାର ଲୋକ।
ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଲୋକ ଯେତେ କମ୍ ଥାଆନ୍ତୁ ନା କାହିଁକି, ଏ ଯେଉଁ ଠକ ବା ଏଇ ଯେଉଁ ଚୋର ଧୁରନ୍ଧର ମାନେ ନିଜର ଗେଟଅପ୍କୁ ଏମିତି ନେଇକି ଆସୁଛନ୍ତି, ଯାହାକି ହଠାତ୍ ଜଣେ ଲୋକ ଯେତେବେଳେ ଦେଖିବ, ଭାବିବ ଯେ ଏମାନେ ଆମର ଗେଷ୍ଟ ବୋଲି। ଯେତେବେଳେ ଜଣେ ଝିଅର ବାହାଘର ହେଉଛି, ହୁଏତ ଝିଅ ଘର ପକ୍ଷ ଭାବିଥିବେ ଚୋର ଜଣକ ହେଉଛି ପୁଅ ଘର ପକ୍ଷର, ବା ପୁଅ ଘର ଲୋକ ଭାବିଥିବେ ସେ ହେଉଛି ଝିଅ ଘର ପକ୍ଷର। କିନ୍ତୁ ସେହି ସମୟର ସୁଯୋଗ ଦେଖିକି, ତାର ମୌକା ଉଠେଇକି ଗୋଟେ ଛୋଟ ଛୁଆକୁ ବ୍ୟବହାର କରାଯାଇଛି ଏବଂ ସେମାନେ ମଧ୍ୟ ବାହାଘରିଆ ଥାର୍ଟରେ ଆସିଛନ୍ତି ଏବଂ ଘର ଭିତରେ ପଶିକି ସମସ୍ତ ସୁନା ଜିନିଷ ନେଇକି ଚଳୁ କରିଦେଇଛନ୍ତି। ତେବେ ଗୋଟେ ବଡ଼ କଥା ହେଉଛି ଯେ ଏବେ ଲୁଟେରାମାନେ ଏବେ ଟାର୍ଗେଟ୍ କରୁଛନ୍ତି ବିବାହ ମଣ୍ଡପକୁ, ଯେ ଯେତେବେଳେ ଆପଣ କୌଣସି ଫଙ୍କସନ୍ କରୁଛନ୍ତି ତ ଏମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଏବଂ ବର୍ତ୍ତମାନ ତ ସିସିଟିଭି ଫୁଟେଜକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, ହୁଏତ ଖୁବ୍ ଶୀଘ୍ର ପୋଲିସ ହାତରେ ସେ ଧରା ପଡ଼ିପାରେ।
ନିହାତି ରୂପେ ସୌଭାଗ୍ୟ, ଏସବୁ ଭିତରେ ବଡ଼ କଥା ହେଉଛି ଲୁଟେରାମାନଙ୍କୁ ପୋଲିସ କେବେ ଗିରଫ କରିବ, ଏ ଲୁଟ୍କୁ କେବେ ରୋକିପାରିବ, କାହିଁକି ନା ଏହାର ଅନେକ ସାଧାରଣ ଲୋକ ଶିକାର ହେଉଛନ୍ତି। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।